ସାପର ନାଁ ଶୁଣିଲେ ଡର ଲାଗେ, ନୁହେଁ କି? ଡର ଲାଗିବା ବି ସ୍ୱାଭାବିକ, କାରଣ କିଛି ସାପ ବିଷଧର ଆଉ ସେ ସାପ କାମୁଡ଼ିଲେ ଜୀବନ ଚାଲିଯିବ। ଏହା ସତ୍ୟ ଯେ କେବଳ ଭାରତରେ ପ୍ରତିବର୍ଷ ସାପ କାମୁଡ଼ାରେ 50,000ରୁ ଅଧିକ ଲୋକ ମରୁଛନ୍ତି। କିନ୍ତୁ ସବୁ ସାପ ବିଷଧର ନୁହନ୍ତି କି ସବୁ ସାପ ଆମର ଶତ୍ରୁ ନୁହନ୍ତି। ଚାଲ ଆଜି ସାପମାନଙ୍କ ବିଷୟରେ ଜାଣିବା। ବିଶେଷ କରି ଭାରତରେ ଦେଖାଯାଉଥିବା ବିଷଧର ସାପମାନଙ୍କ ବିଷୟରେ ଜାଣିବା।
ବଡ଼ ଚାରୋଟି ସାପ।
Snakes, the big four. ସାପ ସରୀସୃପ ଅଟେ। ତାହା ପେଟରେ ଭାର ଦେଇକି ଚାଲେ, ମାନେ ରେପ୍ଟାଇଲ୍ସ। ଏହା ପୃଥିବୀର ବହୁତ ପୁରୁଣା ପ୍ରାଣୀ ଓ ଜୀବ ବିବର୍ତ୍ତନରେ ଏହାର ମୁଖ୍ୟ ଭୂମିକା ଥିଲା। ସବୁ ପ୍ରକାର ସାପ ମାଂସାହାରୀ ଏବଂ ଏମାନେ ମୂଷା, ଝିଟିପିଟି, ବେଙ୍ଗ ଓ ବେଳେବେଳେ ଅନ୍ୟ ସାପମାନଙ୍କୁ ଖାଇଥାନ୍ତି। ସେଥିଯୋଗୁଁ ଏହାର ଭୂମିକା ଖାଦ୍ୟ ଶୃଙ୍ଖଳ ଅର୍ଥାତ୍ ଫୁଡ୍ ଚେନ୍ରେ ଗୁରୁତ୍ୱପୂର୍ଣ୍ଣ। ଯଦି ସାପମାନଙ୍କ ସଂଖ୍ୟା କମିଯାଏ, ତେବେ ମୂଷାମାନଙ୍କ ସଂଖ୍ୟାରେ କ'ଣ ପରିବର୍ତ୍ତନ ହେବ? ଆଉ ମୂଷା ବଢ଼ିଗଲେ ଆମ ବିଲରେ ଫସଲକୁ କେତେ କ୍ଷତି ହେବ? ତେଣୁ ସାପ ହେଉଛି କୃଷକର ବନ୍ଧୁ। ଭାରତରେ ପାଖାପାଖି 300 ପ୍ରକାରର ସାପ ଦେଖାଯାଆନ୍ତି, କିନ୍ତୁ ସବୁଗୁଡ଼ିକ ବିଷଧର ନୁହନ୍ତି। ଯଦି ଆମେ ଗୋଟିଏ ଗାଁରେ ରହୁଛୁ, ତେବେ ଆମ ଚାରିପଟେ ଥିବା ସାପମାନଙ୍କ ବିଷୟରେ ଆମର ଜ୍ଞାନ ଥିବା ଉଚିତ। ଚାଲ ପ୍ରଥମେ ବିଷହୀନ ସାପମାନଙ୍କ ବିଷୟରେ ଆଲୋଚନା କରିବା। ଢମଣା ବା ର୍ୟାଟ୍ ସ୍ନେକ୍। ନାମ ଅନୁଯାୟୀ ଏହା ମୂଷା ଖାଇବାରେ ଖୁବ୍ ଧୁରନ୍ଧର।
ପାଣି ସାପ, ଧଣ୍ଡ, କିଲ୍ ବ୍ୟାକ୍।
ସୁନ୍ଦର ଟ୍ରିଙ୍କେଟ୍ ସାପ।
ରେସର। ବାଲିବୋଡ଼ା, ସ୍ୟାଣ୍ଡ ବୋଆ।
ଅଜଗର ଅର୍ଥାତ୍ ପାଇଥନ୍ ବି ଆଦୌ ବିଷଧର ନୁହେଁ। ଭାରତରେ ପାଖାପାଖି 62 ପ୍ରକାରର ବିଷଧର ସାପ ଅଛନ୍ତି ଏବଂ ଏହି ବିଷଧର ସାପମାନଙ୍କ ଭିତରୁ କେବଳ ଚାରୋଟି ସାପର ବିଷ ବିପଜ୍ଜନକ। ସେଥିଯୋଗୁଁ ଏମାନଙ୍କୁ ବଡ଼ ଚାରୋଟି ସାପ କୁହାଯାଏ, ଦ ବିଗ୍ ଫୋର୍ ସ୍ନେକ୍ସ। ଫଣା ଉଠେଇଲା ବାଲା ସାପ, ଗୋଖର, ସ୍ପେକ୍ଟାକଲ୍ଡ କୋବ୍ରା। ତା ଫଣା ଉପରେ ଥିବା ଚିତ୍ରରୁ ଆମେ ତାକୁ ଚିହ୍ନି ପାରିବା। ନାଗକୁ ତ ଆମେ ସମସ୍ତେ ଜାଣିଛେ। ଏହା ଆମ ଦେଶର ସବୁ ଅଞ୍ଚଳରେ ଦେଖିବାକୁ ମିଳେ ଏବଂ ଏହାର ବିଷ ଖୁବ୍ ଶକ୍ତିଶାଳୀ। ଦେଶର ବିଭିନ୍ନ ଅଞ୍ଚଳରେ ନାଗର ଦେହର ରଙ୍ଗ ଅଲଗା ଅଲଗା। ବାଦାମୀ, ଧୂସରିଆ, ପାଉଁଶିଆ, କଳା ଆଉ ବେଳେବେଳେ ରଙ୍ଗରେ ଟିକେ ନାଲି ଅଂଶ। ଧାନ ବିଲରେ ସେମାନେ ରହିବାକୁ ଭଲ ପାଆନ୍ତି। ନାଗମାନେ ବିଲ ଓ ଘରର ଆଖପାଖରେ ଦେଖାଯାଆନ୍ତି। ଯେତେବେଳେ ସେ ଡରିଯାଏ, ସେ ଫଣା ଉଠାଏ। ରଣା ସାପକୁ ଇଂରାଜୀରେ କମନ୍ କ୍ରେଟ୍ କୁହନ୍ତି। ଚାରୋଟି ବଡ଼ ସାପମାନଙ୍କ ଭିତରେ ରଣା ହେଉଛି ଦ୍ୱିତୀୟ। ଏହା ଅତ୍ୟନ୍ତ ବିଷାକ୍ତ ଓ ବିପଜ୍ଜନକ ସାପ। ଏହାର ଦେହ କଳା ଏବଂ ଏଥିରେ ଧଳା ଧଳା ବ୍ୟାଣ୍ଡ ଥାଏ। ରଣା ସାପ ରାତିରେ ବେଶୀ ସକ୍ରିୟ ହୋଇଯାଆନ୍ତି। ସେମାନେ ମୂଷା ଖୋଜି ଖୋଜି ଘରେ ପଶିଯାଆନ୍ତି। ତଳେ ଶୋଇଥିବା ଲୋକମାନଙ୍କୁ କାମୁଡ଼ି ଦିଅନ୍ତି। ଏମାନଙ୍କ ବିଷଦାନ୍ତ ଖୁବ୍ ଛୋଟ ଛୋଟ ଓ କାମୁଡ଼ିଲେ କଷ୍ଟ ବି ହୁଏ ନାହିଁ। କାମୁଡ଼ିଲେ କିଛି ଚିହ୍ନ ବି ରହେ ନାହିଁ। ତେଣୁ ଏହା ଲୋକମାନଙ୍କ ପାଇଁ ବିପଜ୍ଜନକ।
ଚନ୍ଦ୍ରବୋଡ଼ା ରସେଲ୍ସ ଭାଇପର ଦେଶର ତୃତୀୟ ବଡ଼ ବିଷଧର ସାପ। ଏହା ନିଜକୁ ଘାସ ଓ ଭୂଇଁରେ ପଡ଼ିଥିବା ପତ୍ର ଭିତରେ ଲୁଚେଇ ରଖେ ଓ ଶିକାରର ଅପେକ୍ଷା କରେ। ଏହାର ବିଷ ହେଉଛି ଏହାର ସବୁଠୁ ବଡ଼ ଅସ୍ତ୍ର। ଲୋକମାନେ ପ୍ରାୟ ଚନ୍ଦ୍ରବୋଡ଼ାକୁ ବିଷହୀନ ଅଜଗର ବୋଲି ଭାବନ୍ତି। ଏହି ଭୁଲ ଜୀବନ ବି ନେଇପାରେ। ଚନ୍ଦ୍ରବୋଡ଼ା ଖାଦ୍ୟକୁ ଖୋଜୁ ଖୋଜୁ ବିଲ ଓ ଘରର ଆଖପାଖକୁ ଆସିଯାଏ, ଆଉ ଭୁଲରେ ତା ଉପରେ ପାଦ ପଡ଼ିଗଲେ ସେ କାମୁଡ଼ି ଦିଏ। ଚାରୋଟି ବଡ଼ ସାପମାନଙ୍କ ଭିତରୁ ଚତୁର୍ଥ ଏବଂ ସବୁଠୁ ଛୋଟ ସାପଟି ହେଉଛି ଧୂଳିନାଗ ବା ସ ସ୍କାଲ୍ଡ ଭାଇପର। ବାସ୍ ଅଳ୍ପ କିଛି ଇଞ୍ଚ ଲମ୍ବା, କିନ୍ତୁ ଏହାର ବିଷ ଭୟାନକ। ସର ଅର୍ଥ କରତ। କରତ ଚାଲିଲା ପରି ଶବ୍ଦ ବାହାର କରେ। ଯେମିତି ତାକୁ କୌଣସି ବିପଦର ଆଭାସ ହୁଏ, ସେ ତାହାର ଶରୀରକୁ ଗୋଟିଏ ନିର୍ଦ୍ଦିଷ୍ଟ ଶୈଳୀରେ ଗତି କରାଏ। ଏଥିରେ ତାର କାତି ପରସ୍ପର ସହିତ ରଗଡ଼ି ହୁଏ ଓ କରତ ଚାଲିଲା ପରି ଶବ୍ଦ ବାହାର କରେ। ସେଇଥିପାଇଁ ଏହାକୁ ସ ସ୍କେଲ୍ଡ ଭାଇପର କୁହନ୍ତି। ଆଉ ବିପଦର ଆଶଙ୍କା ଦେଖାଦେଲେ ନିଜ ଶରୀରକୁ ମୋଡ଼ି ଗୋଲେଇ ଆକାର କରିଦିଏ। ଏହା ନିଜକୁ ଗଛର ଶାଖା, ପଥର ତଳେ ଏବଂ ପଥର ଫାଟରେ ଲୁଚେଇ ଦିଏ। ତାହାର ଅତି ଛୋଟ ଆକାର ଯୋଗୁଁ ଏ ସହଜରେ ଧରାପଡ଼େ ନାହିଁ। ଲୋକମାନଙ୍କର ଏହା ଉପରେ ଭୁଲରେ ପାଦ ପଡ଼ିଗଲେ ସାପଟି କାମୁଡ଼ିଦିଏ। ଏ ଚାରିଟି ସାପ ଛଡ଼ା ଭାରତର କିଛି ନିର୍ଦ୍ଦିଷ୍ଟ ଜାଗାରେ ଅନ୍ୟାନ୍ୟ ବିଷଧର ସାପ ଅଛନ୍ତି। ନାଗ, କିଙ୍ଗ କୋବ୍ରା, ଏକ ଲାଜକୁଳା ସାପ। ଏହାର କଡ଼ା ବିଷ, ଲମ୍ବା ଓ ବହୁତ ଉପର ଯାଏ ଫଣା ଟେକି ଉଠିବା, ଏସବୁ ଏହାର ବିଶେଷତ୍ୱ। ଗୋଟିଏ ସାପର ବିଷ ଏହାର ଶିକାରକୁ ନିଷ୍କ୍ରିୟ କରିଦିଏ, ତାପରେ ତାକୁ ମାରି ଖାଇ ହଜମ କରିଦିଏ। ସାପ ବିନା କାରଣରେ କେବେ ଲୋକଙ୍କୁ କାମୁଡ଼େ ନାହିଁ। ଯଦି ଭୁଲରେ ତା ଉପରେ ଗୋଡ଼ ପଡ଼ିଯାଏ କିମ୍ବା ତାହାକୁ ବିପଦର ଆଶଙ୍କା ଥାଏ, ତେବେ ଆତ୍ମରକ୍ଷା ପାଇଁ ସେ ଆମକୁ କାମୁଡ଼ିପାରେ। ସାପମାନଙ୍କ ବିଷୟରେ ଆମେ ବହୁତ ଅଦ୍ଭୁତ କଥା ସବୁ ମାନି ଚାଲୁ। ସତ କ'ଣ, ମିଛ କ'ଣ, ଏହା ଜାଣିବା ବହୁତ ଜରୁରୀ। ସାପ କେବେ କ୍ଷୀର ପିଏ ନାହିଁ। ଏ ତାର ସ୍ୱାଭାବିକ ଖାଦ୍ୟ ନୁହେଁ ଓ ସାପ କ୍ଷୀରକୁ ହଜମ ବି କରିପାରେ ନାହିଁ। ସାପ ଶୁଣିପାରେ ନାହିଁ। ଲୋକଙ୍କର ବିଶ୍ୱାସ ଯେ ସାପ ବିନ୍ର ଶବ୍ଦରେ ନାଚେ, କିନ୍ତୁ ପ୍ରକୃତରେ ସାପ ବିନ୍ର ହଲିବା ଦେଖିଲେ ହଲେ, ତାହାର ଶବ୍ଦରେ ହଲେ ନାହିଁ। ସାପର କିଛି ଅସାଧାରଣ ଶକ୍ତି ନାହିଁ କିମ୍ବା ସାପ ବୁଦ୍ଧିମାନ ନୁହେଁ। ଏହାର କିଛି ଯାଦୁ ଶକ୍ତି ନାହିଁ କିମ୍ବା ଅସାଧାରଣ ଶକ୍ତି ନାହିଁ। ସାପ ପ୍ରତିଶୋଧ ନିଏ, ନିଜର ରୂପ ବଦଳେଇ ଦେଇପାରେ, ଆମର ଇଚ୍ଛା ପୂରା କରେ। ଏସବୁ କଥା କେବେ ହେଲେ ବିଶ୍ୱାସ କର ନାହିଁ। ଏସବୁ ମିଥ୍ୟା ଓ ମନଗଢ଼ା। ପୃଥିବୀରେ ଥିବା ଅସଂଖ୍ୟ ପ୍ରାଣୀମାନଙ୍କ ଭଳି ସାପ ଏକ ପ୍ରାଣୀ। ପୃଥିବୀରେ ଖାଦ୍ୟ ଶୃଙ୍ଖଳ ଅର୍ଥାତ୍ ଫୁଡ୍ ଚେନ୍ରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆଗାମୀ ଭିଡିଓରେ ଆମେ ନିଜକୁ କେମିତି ସର୍ପଦଂଶନରୁ ରକ୍ଷା କରିପାରିବା ଦେଖିବା। ଆଜି ତୁମ ପାଇଁ କିଛି ପ୍ରଶ୍ନ ନାହିଁ, ଗୋଟିଏ ଛୋଟିଆ କାମ ଅଛି। ପୋଷ୍ଟର ତିଆରି କରି ସାପମାନଙ୍କର ଚିତ୍ରର ପ୍ରଦର୍ଶନୀ କରି ତୁମ ଅଞ୍ଚଳରେ ଥିବା ସାପମାନଙ୍କ ବିଷୟରେ ଲୋକମାନଙ୍କୁ ସଚେତନ କର। ଲୋକମାନଙ୍କୁ ସାପମାନଙ୍କ ବିଷୟରେ ସତ କଥା କ'ଣ ଜଣାଅ। ଏସବୁକୁ ନେଇ ଏକ ଭିଡିଓ ତିଆରି କରି ଆମ ପାଖକୁ ପଠାଅ। ଆମେ ସାପମାନଙ୍କୁ ଠିକ୍ରେ ଚିହ୍ନିବା, ବୁଝିବା, ତାହେଲେ ତ ଆମେ ସେମାନଙ୍କଠାରୁ ନିଜକୁ ରକ୍ଷା କରିପାରିବା।